ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅନ୍ତର୍ଗତ ଆଛୁଲୀ ଓ ସମା କୋଦଳା ଆର୍ ଡି ରାସ୍ତାରେ ୩ ଫୁଟ ଜଳ ମଗ୍ନ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବନ୍ଯାଜଳ ପ୍ରବାହିତ ହୋଇଛି। ଫଳରେ ପୁରୁଷୋତ୍ତମପୁର ତହସିଲ ଅଧିନସ୍ଥ ଚଢିଆପଲ୍ଲୀ, ଗୋଠିଆଳି, ବଡ ବରଗାଁ, ସମା ଏବଂ କେ ଏନ୍ ପୁର ଗ୍ରାମର ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ଫଳରେ ଚାଷୀ କୂଳ ହତାଶ ହୋଇ ପଡ଼ିଛନ୍ତି। ଏପଟେ ଲଘୁଚାପ ଜନିତ ବର୍ଷାରେ ଫସଲ କ୍ଷୟକ୍ଷତି, ଅନ୍ୟପଟେ ମହାମାରୀ କୋଭିଡ୍-୧୯ ମହାମାରୀର ପ୍ରକୋପ ଫଳରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଏହିଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଚାଷିମାନଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ ରାଜ୍ଯ ସରକାରଙ୍କୁ ଗଣମାଧ୍ୟମ ମାଧ୍ୟମରେ ଭାରତୀୟ ଜନତା ପାଟିର ରାଜ୍ଯ ସଦସ୍ୟ ଅରୁଣ କୁମାର ପଣ୍ଡା ସମେତ ଅନ୍ୟାନ୍ୟ ବିଜେପି କର୍ମୀ ମାନେ ଦାବୀ କରିଛନ୍ତି। ଗଞ୍ଜାମ ପୁରୁଷୋତ୍ତମପୁରରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।